ମାନସିକ ବିକୃତ ମହିଳାଙ୍କ ପେଟରୁ ବାହାରିଲା 8 କେଜି ଟ୍ୟୁମର। ଲକ୍ଷ୍ମୀ ହସ୍ପିଟାଲକୁ ଧନ୍ୟବାଦ ଦେଲେ ପରିବାର ବର୍ଗ। ଯାଜପୁର ଜିଲ୍ଲା ବ୍ୟାସନଗର ସହରସ୍ଥିତ ଘରୋଇ ଲକ୍ଷ୍ମୀ ହସ୍ପିଟାଲରେ ଆଜି ଏକ ମାନସିକ ବିକୃତ ମହିଳାଙ୍କ ଅସ୍ତ୍ରୋପଚାର ହୋଇଥିଲା। ଫଳରେ ଏହି 32 ବର୍ଷୀୟ ମହିଳାଙ୍କ ପେଟରୁ 8 କିଲୋ ଓଜନର ଟ୍ୟୁମର ବାହାର କରାଯାଇଛି।
ମୋ ନାଁ ମନୋଜ କୁମାର ନାୟକ, ଲକ୍ଷ୍ମୀ ହସ୍ପିଟାଲର ପ୍ରୋପାଇଟର। ସିଏ 8/5ରେ ସିଏ ଆମ ହସ୍ପିଟାଲରେ ଆଡ଼ମିସନ୍ ହେଲେ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଟ୍ରିଟମେଣ୍ଟ କରେଇଲୁ। ଯେହେତୁ ସରକାରଙ୍କର ଏଇ ଯୋଜନା ଯୋଗୁଁ ଆଜି ଏଭଳିଆ ଗରିବ ଲୋକ, ବହୁତ ଗରିବ ଲୋକ ଉପକୃତ ହେଉଛନ୍ତି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ। ଏବଂ ଏ ଯେଉଁ ମାନସିକ ବିକୃତ ରୋଗୀ ଆଜି ଆମ କତିରେ ସଫଳ ଅପରେସନ୍ ହେଲା। ଡକ୍ଟର ରହିଲା ଆମର ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ର, ଗାଇନିଂ ସ୍ପେଶାଲିଷ୍ଟ, ଆଉ doctor Gourishankar Sarangi, surgery and neuro surgery, ଏବଂ ଆନାସ୍ଥେସିଆ ହେଉଛନ୍ତି ଡକ୍ଟର ଅଭୟ କୁମାର ଓଝା।
ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ବାଙ୍ଗରକୋଟା ଗ୍ରାମ ଆଦିବାସୀ ସାହିର ପ୍ରହ୍ଲାଦ ଜେନାଙ୍କ ଝିଅ ମନୋରମା ଜେନା ଜଣେ ମାନସିକ ବିକୃତ ମହିଳା ଥିଲେ। ମନୋରମାଙ୍କ ପରିବାର ଏକ ଗରିବ ଶ୍ରେଣୀର ହୋଇଥିବାରୁ ଦୀର୍ଘ ବର୍ଷରୁ ତାଙ୍କର ଟ୍ୟୁମର ଅପରେସନ ହୋଇପାରୁନଥିଲା। ଏନେଇ ରାଜ୍ୟର ବିଭିନ୍ନ ଜିଲ୍ଲାର ଡାକ୍ତରଖାନାରେ ଚିକିତ୍ସା କରିବାକୁ ଯାଇଥିଲେ ମଧ୍ୟ ଚିକିତ୍ସା ହୋଇପାରିନଥିଲା। ମନୋରମା ଜଣେ ମାନସିକ ବିକୃତ ମହିଳା ଓ ତାଙ୍କ ରୋଗ ଜଟିଳ ପରିସ୍ଥିତିରେ ଥିବାରୁ ଏଭଳି ଚିକିତ୍ସା କରିବାକୁ ବାରଣ କରାଯାଇଥିଲା ବୋଲି କହନ୍ତି ବଡ଼ ଭାଇ ଅଚ୍ୟୁତା ଜେନା।
ମୁଁ ଆଜ୍ଞା ଅଚ୍ୟୁତାନନ୍ଦ ଜେନା, ମୋ ଘର ବାଙ୍ଗରକୋଟା, ଜିଲ୍ଲା ଯାଜପୁର। ଆଜ୍ଞା, ତା'ର ଟ୍ୟୁମର୍ ହେଇଥିଲା ଆଜ୍ଞା। ତିନି ଚାରିଟା ହସ୍ପିଟାଲ ମୁଁ ଫେରି ଆସିଲି, ମୋତେ ବହୁତ ହତୋତ୍ସାହିତ କରିଦେଇଥିଲେ। ଲାଷ୍ଟରେ ଏପ୍ରିଲ 5 ତାରିଖ ଦିନ ମୁଁ ଆଜ୍ଞା ଲକ୍ଷ୍ମୀ, ଆମର ଯାଜପୁର ସ୍ଥିତ ଲକ୍ଷ୍ମୀ ହସ୍ପିଟାଲକୁ ମୁଁ ଆସିଥିଲି। ଲକ୍ଷ୍ମୀ ହସ୍ପିଟାଲ ସହିତ ତାଙ୍କର ଯେଉଁ ସବୁ ଷ୍ଟାଫ୍ ଥିଲେ, ଆଉ ମନୋଜ ସାର୍ ଥିଲେ, ଆଉ ସୁଭାଷ ସାର୍ ଥିଲେ, ଆଉ ଚାମେଲି ମ୍ୟାଡ଼ାମ୍ ଥିଲେ, ତାଙ୍କୁ ମୁଁ ଦେଖା କଲି। ମାନେ ଏମିତି ଏମିତି ଅସୁବିଧା ହେଇଛି ମୋ ଭଉଣୀର, କେମିତି କ'ଣ ଅପରେସନ୍ କରିବି? ସେ ମୋତେ କହିଲେ ଆଉ ବହୁତ କ୍ରିଟିକାଲ୍ ହେଇଛି, ବହୁତ ମେଜର୍ ହେଇଯାଇଛି। ମୁଁ ସାର୍, ଗରିବ ଲୋକ, କ'ଣ କରିବି? ଆଉ ମୋତେ ତ ସମସ୍ତେ ଆଜ୍ଞା ପଠାଉଛନ୍ତି, କଟକ ଯା, କଟକ ଯା। ଆଉ କଟକ ଯିବା ପାଇଁ ମୋର ଆଜ୍ଞା ଆର୍ଥିକ ସମ୍ବଳ ନାହିଁ, କ'ଣ କରିମି? ବହୁତ ହେଲା ମାସେ ସାରା ଆଜ୍ଞା ବହୁତ ସାରା ବୁଲିଲିଣି ମେଡ଼ିକାଲ, ଆଉ ସେମିତି ସାର୍ ହେଇପାରୁନି। ଆଉ ବି ଏନ୍ ମହାପାତ୍ର ସାର୍ ମୋତେ ଆଜ୍ଞା ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ, ହଉ ଠିକ୍ ଅଛି, ମୁଁ ଚେଷ୍ଟା କରିବି, ତୋ ଭଉଣୀର ଏଇ ଅସ୍ତ୍ରୋପଚାର କରିବି। ଆଉ ସେ ବି ମଧ୍ୟ ଭଲରେ ଅଛି। ଆଉ ଲକ୍ଷ୍ମୀ ହସ୍ପିଟାଲରେ ଆମର ଆଜ୍ଞା ବହୁତ ସୁବିଧା ସୁଯୋଗରେ ଆମେ ସେବା ପାଇଛୁ, ଆଉ କିଛି ଆଜ୍ଞା ଅସୁବିଧା ହେଇନି। ଯେତିକି ଆଜ୍ଞା ଷ୍ଟାଫ୍ ଠାରୁ ଆରମ୍ଭ କରିକି ଆମର ମହାପାତ୍ର ସାର୍, ଷଡ଼ଙ୍ଗୀ ସାର୍, ଓଝା ସାର୍ ତାକୁ ଆଜ୍ଞା ପୂର୍ଣ୍ଣ ଜୀବନ ଦାନ ଦେଇଛନ୍ତି।
ପରେ ପରେ ଯାଜପୁର ରୋଡ ସ୍ଥିତ ଘରୋଇ ଲକ୍ଷ୍ମୀ ହସ୍ପିଟାଲରେ ଏ ବିଷୟରେ ମନୋରମାଙ୍କ ପରିବାର ବର୍ଗ ପରାମର୍ଶ କରିଥିଲେ। ଘଟଣାକୁ ନେଇ ହସ୍ପିଟାଲ ମାଲିକ ମନୋଜ ନାୟକ ଡାକ୍ତରୀ ଦଳଙ୍କ ସହ ପରାମର୍ଶ କରିଥିଲେ ଏବଂ ହସ୍ପିଟାଲ ପକ୍ଷରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରୋପଚାର ପାଇଁ ନିର୍ଣ୍ଣୟ ନେବା କଷ୍ଟସାଧ୍ୟ ହୋଇପଡ଼ିଥିଲା। ପରେ ଡାକ୍ତର ଦଳ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ନିର୍ଣ୍ଣୟ ନେଇଥିଲେ ବୋଲି ଡାକ୍ତର ବିରଞ୍ଚି ନାରାୟଣ ମହାପାତ୍ର କହନ୍ତି।
ମୁଁ ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ର। ପ୍ରଥମେ ଯେତେବେଳେ ସେ ଲକ୍ଷ୍ମୀ ହସ୍ପିଟାଲକୁ ଆସିଥିଲେ ଆଉ ମୁଁ ତାଙ୍କର ଦେଖିଲି ଏତେ ବଡ଼ ଟ୍ୟୁମରଟେ ତାଙ୍କ ପେଟରେ ଅଛି, ପାଖାପାଖି 32-33 ସେଣ୍ଟିମିଟର ହେବ ଟ୍ୟୁମରଟି, ତାଙ୍କର ଶ୍ୱାସ ପ୍ରକ୍ରିୟାରେ ବି ବାଧାପ୍ରାପ୍ତ କରୁଛି ଏତେ ବଡ଼ ପେଟରେ ହେଇକିରି। ତାକୁ ଅଲ୍ଟ୍ରାସାଉଣ୍ଡ କଲି। ଅଲ୍ଟ୍ରାସାଉଣ୍ଡ କଲା ପରେ ମୁଁ ଦେଖିଲି ଯେ ତା'ର ଗର୍ଭାଶୟରୁ ଟ୍ୟୁମରଟା ବାହାରି ବହୁତ ବଡ଼ ଆକାରରେ ପେଟ ଭିତରେ ଜମିଯାଇଛି। ତେଣୁ ଆକୁ ଏମିତି ହଠାତ୍ ଅପରେସନ୍ କରିଦେଲେ କିଛି ବିପଦ ଘଟିପାରେ। ତେଣୁ ତାକୁ ସବୁ ଟେଷ୍ଟ ପତ୍ର କଲା ପରେ ତାକୁ ଲକ୍ଷ୍ମୀ ହସ୍ପିଟାଲରେ କରିବା ପାଇଁ ମୁଁ ଯୋଜନା କଲି ଏବଂ ସାଥିରେ ଜଣେ ସିନିୟର ଏକ୍ସପିରିଏନ୍ସ ଡକ୍ଟରଙ୍କ, ଡକ୍ଟର GS Sarangi ଆଉ ଆନାସ୍ଥେସିଆ ଡକ୍ଟର ଆମ ଡକ୍ଟର ଅଭୟ ଓଝା ସାର୍ଙ୍କୁ ମୁଁ ସାଙ୍ଗରେ ରଖିଲି। ତାଙ୍କୁ ପ୍ରଥମେ ଫିଟ୍ କରାହେଲା, ଦୁଇଟି ବ୍ଲଡ଼ ଦିଆହେଲା। ଆଉ ସେଇ ସମୟ ଭିତରେ ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ରେଫରାଲ୍ ଗଭର୍ଣ୍ଣମେଣ୍ଟରୁ DHS Jajpur କରାହେଇ ଏଠିକି ଆସିଲା। ଗୋଟେ ସନ୍ଧ୍ୟା ସମୟରେ ଆରମ୍ଭ କଲୁ, ପାଖାପାଖି ଦେଢ଼ ଘଣ୍ଟା ଲାଗିଲା ତାର 8 ଘଣ୍ଟା 8 କେଜିର ଗୋଟେ ଟ୍ୟୁମର୍ ବାହାର କରିବା ପାଇଁ ଏବଂ ସେଇ ଟ୍ୟୁମର୍ଟି ସମ୍ପୂର୍ଣ୍ଣ ରୂପରେ ବାହାରିଗଲା ତାର ଗର୍ଭାଶୟରୁ। ଏସବୁ ଅପରେସନ୍ ପରେ ବର୍ତ୍ତମାନ ପେସେଣ୍ଟ ସୁସ୍ଥ ଅଛି। ଯଦି ଏଇଟା ଆପୋଲୋ ହସ୍ପିଟାଲରେ କରାହେଇଥାନ୍ତା କି ଆମରି ହସ୍ପିଟାଲରେ କରାହେଇଥାନ୍ତା, ପାଖାପାଖି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାନ୍ତା, ତା ସହିତ କମ୍ପ୍ଲିକେସନ୍ ବି ଅଛି।
ସାର୍, ଆଉ ଭବିଷ୍ୟତରେ ସେ ରୋଗୀଙ୍କର ଆଉ କିଛି ଅସୁବିଧା ଅଛି କି?
ଭବିଷ୍ୟତରେ ଏଇ ଟ୍ୟୁମର୍ ଜନିତ ଆଉ କୌଣସି ଅସୁବିଧା ହେବ ନାହିଁ।
ମନୋରମାଙ୍କ ରକ୍ତ ଅଭାବରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ଥିଲା ଏବଂ ତାକୁ ଦୁଇଟି ରକ୍ତ ପ୍ରୟୋଗ କରିବା ପରେ ତାଙ୍କୁ ଅସ୍ତ୍ରୋପଚାର କରାଯାଇଥିଲା।
ଏବଂ ଦୀର୍ଘ 2 ଘଣ୍ଟା ଅସ୍ତ୍ରୋପଚାର ପରେ ତାଙ୍କ ପେଟରୁ ଏକ 8 କିଲୋର ଟ୍ୟୁମର ବାହାର କରାଯାଇଥିଲା ଏବଂ ଏହି ଅସ୍ତ୍ରୋପଚାର ସଫଳ ହୋଇଥିଲା। ଏଭଳି ଜଟିଳ ଅସ୍ତ୍ରୋପଚାରକୁ ଚ୍ୟାଲେଞ୍ଜ କରିଥିଲେ ଡାକ୍ତର ବିରଞ୍ଚି ନାରାୟଣ ମହାପାତ୍ର, ଡାକ୍ତର ଗୌରୀଶଙ୍କର ଷଡ଼ଙ୍ଗୀ ଓ ଡାକ୍ତର ଅଭୟ କୁମାର ଓଝା ପ୍ରମୁଖ ଉପସ୍ଥିତ ରହି ମନୋରମାଙ୍କ ଅସ୍ତ୍ରୋପଚାରକୁ ସଫଳ କରିଥିଲେ। ଏହି ଅସ୍ତ୍ରୋପଚାର ମନୋରମାଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦ୍ୱାରା କରାଯାଇଥିବା ବେଳେ ପରିବାର ବର୍ଗ ତରଫରୁ ସମସ୍ତ ଡାକ୍ତର, ନର୍ସ ଓ ଲକ୍ଷ୍ମୀ ହସ୍ପିଟାଲର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିଛନ୍ତି ପରିବାର ବର୍ଗ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।